ପୁଣି ବିଶ୍ୱ ରେକର୍ଡ କଲା ଭାରତ। ଦୀପ ଜାଳି କଲା ଗିନିଜ୍ ବୁକ୍ ରେକର୍ଡ। ନବମ ଥର ପାଇଁ ଅଯୋଧ୍ୟାରେ ଇତିହାସ। ଦୀପ ଉତ୍ସବରେ ପୁଣି ଇତିହାସ ରଚିଛି ଭାରତ। ପ୍ରତିବର୍ଷ ଦୀପାବଳି ଅବସରରେ ଅଯୋଧ୍ୟାରେ ପାଳନ ହୋଇଥାଏ ଦୀପ ଉତ୍ସବ। ଆଉ ଏଥିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଅଷ୍ଟମ ଥର ପାଇଁ ବିଶ୍ୱ ରେକର୍ଡ କରିଛି ଭାରତ। ସରୟୁ ନଦୀ କୂଳରେ ଅନୁଷ୍ଠିତ ଦୀପ ଉତ୍ସବରେ 21,000ରୁ ଅଧିକ ଲୋକ ଅଂଶଗ୍ରହଣ କରି ଗିନିଜ୍ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଗିନିଜ୍ ବୁକ୍ ରେକର୍ଡ ଅଧିକାରୀ ନିଶ୍ଚଳ ବାରୋଟ କହିଛନ୍ତି ଯେ କ୍ୟୁଆର୍ କୋଡ୍ ସ୍କାନର ଜରିଆରେ ଅଂଶଗ୍ରହଣକାରୀଙ୍କୁ ଗଣନା କରାଯାଇଥିଲା ଏବଂ 21,000ରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ, ଯାହା ପୂର୍ବ ରେକର୍ଡ 17,774କୁ ଭାଙ୍ଗି ଦେଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏହି ଗିନିଜ୍ ବୁକ୍ ରେକର୍ଡ ଆନୁଷ୍ଠାନିକ ଭାବରେ ହସ୍ତାନ୍ତର କରିଛନ୍ତି ଗିନିଜ୍ ବିଶ୍ୱ ରେକର୍ଡ ଅଧିକାରୀ।
बहुत ही भव्य दीपोत्सव रहा इस बार का भी। 2025 का दीपोत्सव सालों तक याद रहेगा, क्योंकि हर चीज अपने प्लानिंग के हिसाब से हुई और 26,17,215 दियों का प्रदर्शनी हुआ, जो सबसे बड़ा प्रदर्शनी था दुनिया का, जिसको हमने 3 तरीके से कैलकुलेट किया और फाइनल रिजल्ट लाए और उसको सर्टिफाई किया है गिनीज वर्ल्ड रिकॉर्ड्स ने।
କୁହାଯାଉଛି, ରାମନଗରୀ ଅଯୋଧ୍ୟାରେ 26ରୁ 27 ଲକ୍ଷ ଦୀପ ପ୍ରଜ୍ୱଳନ କରି ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛି ଭାରତ। ପାଖାପାଖି 30,000 ସ୍ୱେଚ୍ଛାସେବୀମାନେ 56ଟି ଘାଟରେ ଦୀପ ଜଳାଇଛନ୍ତି, ଯାହାକୁ ଗିନିଜ୍ ବୁକ୍ ଦଳ ଡ୍ରୋନ୍ ସାହାଯ୍ୟରେ ଏହି ଦୀପ ଗଣନା କରିଥିଲା।
So today we've witnessed an amazing display, 26 lakh, more than 26 lakh, 26 lakh 17,215 oil lamps. So it's officially a Guinness World Records title and it's officially amazing. They beat their last attempt last year as well. So
2017ରେ ପ୍ରଥମ ଥର ପାଇଁ 1,71,000 ଦୀପ ଜଳିଥିଲା। ପ୍ରଥମରୁ ନବମ ସଂସ୍କରଣ ପର୍ଯ୍ୟନ୍ତ ଦୀପ ସଂଖ୍ୟା ପ୍ରାୟ 15 ଗୁଣ ବୃଦ୍ଧି ପାଇଛି। ଏହା ସହ 1100 ଡ୍ରୋନ୍ ଆକାଶରୁ ରାମାୟଣର ବିଭିନ୍ନ ଝଲକ ପ୍ରଦର୍ଶିତ କରିଛନ୍ତି, ଯାହା ପ୍ରଭୁ ଶ୍ରୀରାମଙ୍କ ପ୍ରତି ବିଶ୍ୱାସ ଏବଂ ସମ୍ମାନର ପ୍ରତୀକ। Bureau report, Kanak digital.